17ତମ ବଳିଦାନ ଦିବସ ପୂଜ୍ୟ ସ୍ୱାମୀ ବେଦାନ୍ତ କେଶରୀ ବ୍ରହ୍ମଲୀନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଇଏ ଦୁଃଖଦ ଘଟଣା। ଆଉ ଏଇ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବଳିଦାନ ବ୍ୟର୍ଥ ନଯାଉ, ତା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ। ତାଙ୍କର ଅଧୁରା କାମକୁ କେମିତି ସାକାର କରାଯିବ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍କୃତ କନ୍ୟାଶ୍ରମ ଏବଂ ଚକାପାଦର ତାଙ୍କର ଯେଉଁ ଗୁରୁକୁଳ ଆଶ୍ରମ ଉତ୍ତରୋତ୍ତର ଉନ୍ନତି ହେଉ, ଏଠିକାର ପିଲାମାନେ ସମଗ୍ର ଭାରତବର୍ଷରେ ଦେଶ ମାତୃକା ପାଇଁ କାମ କରନ୍ତୁ। ଆଉ ସ୍ୱାମୀଜୀ ତ ଆଉ ଫେରି ପାରିବେ ନାହିଁ, କିନ୍ତୁ ତାଙ୍କ ବଳିଦାନ ଯେଉଁ ଢଙ୍ଗରେ ହେଇଛି, ଯେଉଁ ମର୍ମନ୍ତୁଦ ହତ୍ୟା ହେଇଛି ପୂଜ୍ୟ ସ୍ୱାମୀଜୀଙ୍କୁ, ତାର ପୁନରାବୃତ୍ତି ନ ହେଉ ଆଉ ଦେଶରେ, ଏହି ପ୍ରକାର ସଂକଳ୍ପ ନେଇକି ହିନ୍ଦୁ ସମାଜ ପାଇଁ କାମ କରିବୁ। ଆଉ ସ୍ୱାମୀଜୀଙ୍କ ସଂକଳ୍ପ ଥିଲା ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଏବଂ ଗୋରକ୍ଷା, ଧର୍ମରକ୍ଷା, ଇଏ ପୂର୍ଣ୍ଣ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଅଛି। ଆଉ ଆଜି ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଅଛି, ଜନ୍ମାଷ୍ଟମୀ ପର୍ବ ଅଛି, ଆଉ ସଂଯୋଗବଶତଃ ଆଜି ଭାରତବର୍ଷର ସ୍ୱାଧୀନତା ଦିବସ ଅଛି। ଏଇ ମିଳନ ପର୍ବରେ ପୂଜ୍ୟ ସ୍ୱାମୀଜୀଙ୍କର ସଂକଳ୍ପ ପୂର୍ଣ୍ଣ ହେଉ, ଏତିକି ଆମେ କାମନା କରିଛୁ। ପୂଜ୍ୟ ସ୍ୱାମୀଜୀକୁ ନ୍ୟାୟ ମିଳିବା ଏବଂ ସିଏ କେମିତି ଅମର ରହିବେ, ଆମେ ଆମର ଯେଉଁ କନ୍ଧମାଳର ଯେଉଁ ବର୍ତ୍ତମାନ ମେଡ଼ିକାଲ କଲେଜ ଅଛି, ସ୍ୱାମୀଜୀଙ୍କ ନାଁରେ ନାମିତ ହେବ ଯୋଜନା ହେଇଛି। ଆଉ ଏବେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଓଡ଼ିଶା ସରକାର ଯୋଜନା କରିଛି, ଏ ପୂଜ୍ୟ ସ୍ୱାମୀଜୀଙ୍କର ଦୁଇଟା ଅନୁଷ୍ଠାନ ବହୁତ ବଡ଼ ଧରଣର କେମିତି ହେବ, କାର୍ଯ୍ୟକାରୀ କରାଯିବ, ତା ପାଇଁ ବି ବଡ଼ ଯୋଜନା ଏବେ ଚାଲିଛି। ଦାବି ନିଶ୍ଚିତ ରୂପରେ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ ବର୍ତ୍ତମାନ ଦୁଇଟା ଯାକ କମିଶନ ବସିଥିଲା, ତାକୁ ରିଓପନ୍ କରାଯାଉ। ସ୍ୱାମୀଜୀଙ୍କ କେସ୍କୁ, ସ୍ୱାମୀଜୀଙ୍କ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଏବଂ ଅର୍ଥକାରୀ, ଅର୍ଥ ଦେବା ବାଲା ଏବଂ ତା ସହିତ ଅସ୍ତ୍ର ଦେଇକି ହତ୍ୟା କରିବା ବାଲା, ଏ ସମସ୍ତେ ଧରା ପଡ଼ନ୍ତୁ।
ପ୍ରଥମେ ତ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ କରିବି। ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ଦିବସ ଏବଂ ପୂଜ୍ୟ ସ୍ୱାମୀ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଉ 17ତମ ବଳିଦାନ ଦିବସ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ଏବଂ ଆଜି ଭଳିଆ ପବିତ୍ର ଦିବସରେ ମାନେ ଭାରତର ସ୍ୱାଧୀନତା ଦିବସ। ଏ ଦୃଷ୍ଟିରୁ ମୁଁ ଅଭିନନ୍ଦନ ସମଗ୍ର ଓଡ଼ିଶାବାସୀଙ୍କୁ କରିବି। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ସରକାରଙ୍କୁ ନିବେଦନ କରିବି, ଏ ସ୍ୱାମୀଜୀଙ୍କ ହତ୍ୟା ହେଲା ପରେ ଯେଉଁ ତିନି ତିନିଟା କମିଶନ ବସିଥିଲା, ସେ ତିନିଟା କମିଶନର ସାର୍ବଜନୀନ ହଉ ଏବଂ ସ୍ୱାମୀଜୀଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ। ଏହା ହିଁ ଆଜିର ଶ୍ରଦ୍ଧାଞ୍ଜଳି ସଭାର ପ୍ରମୁଖ ହେବ। ଗତ ସରକାର ସମୟରେ ଯେଉଁ ଉଦାସୀନତା ଏବଂ ଏଇ ସରକାରର ଏବେ ଧୀରେ ଧୀରେ ତାର ପ୍ରକ୍ରିୟା ଆରମ୍ଭ ସେମାନେ କରିବେ ନିଶ୍ଚିତ ଭାବେ। ଆମେ ତାଙ୍କ ସହିତ କଥା ହେଇଛୁ। ମୋତେ ଲାଗୁଛି ଏଇ ଅଳ୍ପ ଦିନ ଭିତରେ ସ୍ୱାମୀଙ୍କର ନ୍ୟାୟ ନିଶ୍ଚିତ ଭାବେ ମିଳିବ। ସ୍ୱାମୀଙ୍କ ନ୍ୟାୟ କେବଳ ଦୋଷୀକୁ ଦଣ୍ଡ ଦେବା ତାହା ନୁହେଁ, ସ୍ୱାମୀଜୀଙ୍କର ସ୍ୱପ୍ନର କନ୍ଧମାଳକୁ ଆମେ ଯେମିତି ସାକାର କରିବୁ, ସେଇଟାକୁ ବି ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ସ୍ୱାଭିମାନ କନ୍ଧମାଳକୁ ନେଇକରି ଏବଂ ସ୍ୱାମୀଜୀଙ୍କର ସ୍ୱପ୍ନର କନ୍ଧମାଳକୁ ନେଇକରି ଆମେ ବର୍ତ୍ତମାନ ଚେଷ୍ଟିତ ଅଛୁ।